ନମସ୍କାର। ଭକ୍ତଙ୍କ ବିଶ୍ୱାସ, ଶକ୍ତି ଯେବେ ଧରାପୃଷ୍ଠକୁ ଆସନ୍ତି, ଧର୍ମର ଜୟ ହୁଏ। ଲୋକେ ମନରେ ଅନେକ କୋହ ରଖିଥାନ୍ତି ମା ସାମ୍ନାରେ ବଖାଣିବାକୁ। ଏହି ନବରାତ୍ରି ଭିତରେ ବିଶ୍ୱରେ ଏକ ଅଜବ ଚମକ ଦେଖିବାକୁ ମିଳେ, କାରଣ ଧରାପୃଷ୍ଠକୁ ଶକ୍ତି ଓହ୍ଲାନ୍ତି। ଆଜି ଧର୍ମର ଶକ୍ତି ସ୍ୱରୂପା ମା ଭଟ୍ଟାରିକାଙ୍କ ଦର୍ଶନ କରିବା, ଜାଣିବା ମାଙ୍କ କିମ୍ବଦନ୍ତୀ। ଦୁଇଟି ଗାଁର ନାଁ କେମିତି ଗୋଟିଏ ହୋଇଗଲା, ଶୂନ୍ୟରେ କ'ଣ ଚମକୁଥିଲା?
ମା ଭଟ୍ଟାରିକା ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ଦେବତାମାନେ ମଧ୍ୟ ମାଙ୍କୁ ଦେଖି ମୁଗ୍ଧ ହୁଅନ୍ତି। ଭଟ୍ଟାରିକାଙ୍କ ନାମ ବୃହତମ୍ବା। ମାଙ୍କ ନାମ ଅନୁଯାୟୀ ଏହି ସ୍ଥାନର ନାମ ଦିନେ ବୃହତମ୍ବା ରଖାଯାଇଥିଲା। କାଳକ୍ରମେ ସେହି ଜାଗାର ନାଁ ବଡ଼ମ୍ବା ହୋଇଯାଇଛି। କିମ୍ବଦନ୍ତୀ କୁହେ, ରାଜା ପର୍ଶୁରାମ ନିଜ ତୀର ମୁନରେ ପଥର ଖୋଦେଇ କରି ଶକ୍ତି ସ୍ୱରୂପିଣୀ ମା ମହାମାୟୀ ଭଟ୍ଟାରିକାଙ୍କର ମୂର୍ତ୍ତି ଗଢ଼ି ପୂଜା କରିଥିଲେ। ତେଣୁ ଭଟ୍ଟାରିକା ଶକ୍ତିପୀଠକୁ ପରଶୁରାମ ପୀଠ କୁହାଯାଏ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମା ଭଟ୍ଟାରିକା ପୀଠ କିମ୍ବଦନ୍ତୀ ଜାଣିବା ପାଇଁ ଆମେ ମନ୍ଦିରରେ ପହଞ୍ଚିଥିଲୁ। ଏନେଇ ବିଭିନ୍ନ ଲୋକଙ୍କ ଠାରୁ ମତ ସଂଗ୍ରହ କଲାବେଳେ ମା ଭଟ୍ଟାରିକା ପୀଠ କୁହନ୍ତୁ ବା ପରଶୁରାମ ପୀଠ କୁହନ୍ତୁ, ବହୁତ କିଛି ଜାଣିବା ପାଇଁ ମିଳିଥିଲା ଏବଂ କ'ଣ ରହିଛି କିମ୍ବଦନ୍ତୀ, ଏନେଇ ବିଧିବଦ୍ଧ ଭାବରେ ଆଲୋଚନା କରିବା ପାଇଁ ଆମ ଗହଣରେ ମା ଭଟ୍ଟାରିକାଙ୍କର ମୁଖ୍ୟ ପୂଜକ ଅଛନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା।
ଶ୍ୟାମା ଭଟ୍ଟାରିକୋ ଦେବୀ ହତଦତ୍ୟ ମହାବଳଂ ମହାନଦ୍ୟା ତରଂ ତୀରେ ସୂର୍ଯ୍ୟକୋଟି ବିରାଜିତାଂ ରଗତା ରଗତକ ପାଟଳା ଦିମଣି ଭଂ ପଦମାସନା ଭାବିନୀ ବାମେ ପଙ୍କଜ ଧାରିଣୀ ବିତନୁତେ ମାଂ ପାତୁ ବିଶ୍ୱେଶ୍ୱରୀ। ଏ ପୀଠ ହେଉଛି ପରଶୁରାମଙ୍କ ପୀଠ। ପରଶୁରାମଙ୍କ ପିତା ଯମଦଗ୍ନିକୁ ସହସ୍ରାର୍ଜୁନ ବଧ କରିଥିଲେ। ପରଶୁରାମ ପ୍ରତିଜ୍ଞାବଦ୍ଧ କରିଥିଲେ ପିତାର ପ୍ରତିଶୋଧ ନେବା ପାଇଁ। ପରଶୁରାମ ଯାଇଥିଲେ ସହସ୍ରାର୍ଜୁନ ପାଖକୁ ଯୁଦ୍ଧ କରିବା ପାଇଁ। ସେଠି ନିରାଶ ହୋଇ ଫେରି ଆସିଥିଲେ ଏବଂ ହାରି ଯାଇଥିଲେ। ସେଠି ସେ କିଛି ଗୋଟେ ଆଶ୍ରୟ ଖୋଜିଥିଲେ। ସେ ସମୟରେ ପରଶୁରାମଙ୍କୁ ବି ମାତୃହତ୍ୟା ଦୋଷ ଲାଗିଥାଏ, ତାଙ୍କ ହାତରୁ ସେ ପରଶୁ ଖସୁନଥାଏ। ସେ ଚାରିଆଡ଼େ ଭ୍ରମଣ କରି ନିରାଶ ହୋଇଯାଇଥିଲେ। ଏଇ ପର୍ବତ ନାଁ ହେଉଛି ରତ୍ନଗିରି। ଏଠି ପାଦ ଦେଲା ପରେ ତାଙ୍କ ହାତରୁ ସେ ପରଶୁ ଖସି ଯାଇଥିଲା। ସେ ଜାଣିଲେ ଏଠି କିଛି ଗୋଟେ ଶକ୍ତି ଅଛି। ସେ ତପସ୍ୟା କଲେ। ତାଙ୍କ ତପସ୍ୟାରେ ଖୁସି ହୋଇ ମା ତାଙ୍କୁ ନବଧା ରୂପରେ ଦର୍ଶନ ଦେଇଥିଲେ। ଉଗ୍ରାୟ ନମ, ଉଗ୍ରପ୍ରଭାୟ ନମ, ଚଣ୍ଡାୟ ନମ, ପ୍ରଚଣ୍ଡାୟ ନମ, ସଙ୍କଟାୟ ନମ, ବିକଟାୟ ନମ, ଦୁର୍ଗାୟ ନମ, ମହାଲକ୍ଷ୍ମୀ ନମ, ମଧ୍ୟ ତ୍ରିପୁରା ସୁନ୍ଦରୀ ଭଟ୍ଟାରିକାୟ ନମ। ମା ଖୁସି ହୋଇ ତାଙ୍କୁ ଶର ଧନୁ ପ୍ରଦାନ କରିଥିଲେ ଏବଂ ମା ଉଭାନ ହୋଇଗଲା ପରେ ମାଙ୍କୁ ସେ ଯେଉଁ ରୂପରେ ଦର୍ଶନ କରିଥିଲେ, ସେଇ ଶରମୁନରେ ସେ ବସ୍ତ୍ରରେ ମାଙ୍କର ପ୍ରତିମୂର୍ତ୍ତି ଅଙ୍କନ କରି ସେଠି ମାଙ୍କୁ ପୂଜା ଅର୍ଚ୍ଚନା କରି ଯାଇକି ସହସ୍ରାର୍ଜୁନ ବଧ କରିଥିଲେ। ଯେତେ ଅସୁର ଅଂଶ ଥିଲେ ସେମାନଙ୍କୁ ବି ନିହତ କରିଥିଲେ। ତ ତ୍ରେତୟା ଯୁଗର ମନ୍ଦିର। ତାଙ୍କ ପରେ ଡାହାଳିଆ ରଜା ରାଣୀ ଆସି ଗୋଟିଏ ଛୋଟିଆ ଖିଲଣି ମନ୍ଦିର କରିଥିଲେ ଭିତରେ। କ୍ରମ ଅନୁସାରେ ଡାହାଳିଆ ରାଜାଣୀ ଗଲା ପରେ ଆମର ବଡ଼ମା ରଜା ନାରାୟଣ ମଙ୍ଗରାଜ, କୃଷ୍ଣଚନ୍ଦ୍ର ମଙ୍ଗରାଜ ଏଥିରେ ଆସି କିଏ ମୋହନ କଲେ, ମୁଖଶାଳା କଲେ, ଏ ବଜା ଆଉ ପାହାଚ ଏସବୁ କଲେ। ଶାରଦୀୟ ଦୁର୍ଗା ପୂଜାରେ ଆମର ବଡ଼ମା ରଜାର ଏଠିକି ଆସିବା ନିଷେଧ। କୁମାର ପୂର୍ଣ୍ଣିମା ପରେ ସେ ଆସି ଦର୍ଶନ କରନ୍ତି। ଏବଂ ଆମର ଯେଉଁ ସୁନାର ପ୍ରତିମା ଅଛନ୍ତି, ଇଏ ପ୍ରତିବର୍ଷ ଏଠିକି ଆସୁଥିଲେ। ବଡ଼ମ୍ବା ଖଣ୍ଡପଡ଼ାର ଚୋରମାନେ ଆସି ସେ ସୁନା ପ୍ରତିମାଙ୍କୁ ଚୋରି କରି ନେଲା ପରେ ସେମାନେ ନେଇକି ଯାଇପାରିନଥିଲେ। ସେ ବାଲିରେ ସେମାନଙ୍କୁ କିଛି ଦେଖାଯାଇନଥିଲା। ସେଠି ମାଆଙ୍କୁ ଛାଡ଼ି ସେମାନେ ପଳେଇ ଯାଇଥିଲେ ଏବଂ ଆମର ରାଜାଙ୍କୁ ସ୍ୱପ୍ନାଦେଶ ହେଲା ପରେ ରାଜା ଆସି ଆମ ସୁନା ପ୍ରତିମାଙ୍କୁ ଆଣି ସେଦିନଠାରୁ ସେଠି ରାଜବାଟୀରେ ପୂଜା କରାଯାଉଛି।
ମାଙ୍କୁ ଦର୍ଶନ କରିବାକୁ ପ୍ରତିବର୍ଷ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ। ଶାରଦୀୟ ପୂଜା ସମୟରେ 16 ଦିନ ଧରି ଷୋଡ଼ଶ ଉପଚାର ପୂଜା ସହ ମାଙ୍କ ନିକଟରେ ବିଶେଷ ସନ୍ଧି ପୂଜା କରାଯାଇଥାଏ। ସନ୍ଧି ପୂଜାର ପରମ୍ପରା କ'ଣ, କ'ଣ କୁହେ ସନ୍ଧି ପୂଜାକୁ ନେଇ କିମ୍ବଦନ୍ତୀ, ଜାଣନ୍ତୁ। 1700 ମସିହା ପରଠାରୁ ରାଜା ଫକୀରଚନ୍ଦ୍ର ଦେବଙ୍କ ସମୟରୁ ଦେବୀଙ୍କ ପୀଠରେ ମାଙ୍କ ଯାତ୍ରା କରାଯାଉଛି। 1975 ମସିହା ପରଠାରୁ ଶକ୍ତିପୀଠରେ ବଳି ପ୍ରଥା ବନ୍ଦ କରିଦିଆଯାଇଛି। ମାଙ୍କ ନିକଟରେ ମହିଳାମାନେ 16 ଦିନର ବ୍ରତ ରଖି ନିଷ୍ଠାର ସହ ଶାରଦୀୟ ପୂଜା ପାଳିଥାନ୍ତି। ଦଶହରା ସମୟରେ ମାଙ୍କୁ ସୁନାବେଶରେ ସଜାଯାଇଥାଏ। କୁହାଯାଏ, ଭକ୍ତ ଯାହା ବି ମାନସିକ ରଖି ଏଇ ସୁନାବେଶ ସମୟରେ ମାଙ୍କୁ ମାଗନ୍ତି, ମା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି। ଭଟ୍ଟାରିକା ମଧ୍ୟ ପ୍ରତ୍ୟକ୍ଷ ଦେବୀ। କେବଳ ତାଙ୍କର ନାଁ ସ୍ମରଣ କରି ଆଗକୁ ବଢ଼ିଲେ ବାଟ ଆପେ ଖୋଲିଯାଏ ବୋଲି ବିଶ୍ୱାସ ରହିଛି। ଆଜି ବି ଭକ୍ତ ଯେଉଁଠି ବି ଥାଉ, ମାଙ୍କର ନାଁ ନେଇ ନିଜର ଦିନ ଆରମ୍ଭ କରନ୍ତି, ନିଜର କାର୍ଯ୍ୟ ଆରମ୍ଭ କରନ୍ତି।
ତାଙ୍କର ସେଠାରେ 16 ପୂଜା ଯାକ 16ଟା ଛାଗଳ ମେଷ ବଳି ଦିଆଯାଏ। ଅଷ୍ଟମୀ ଦିନ ମା ପ୍ରସନ୍ନ ହେଇକି ତାଙ୍କର ମାଉସୀ ଘରକୁ ଆସନ୍ତି। ମାଉସୀ ଘରୁ ଫେରି ଭକ୍ତମାନଙ୍କର ଗୁହାରି ବୁଝି ମାଉସୀ ଘରକୁ ଫେରିକି ଯାଆନ୍ତି। ଯିବା ପରେ ହଜାର ହଜାର ମେଷ ଛାଗଳ ବଳି ପଡ଼ନ୍ତି। ମୁଁ ପ୍ରାୟ 60 ବର୍ଷ ପାଖରେ ଦେଖା ଦେଖି କରିକି ଆସିଲେଣି। 300 ବର୍ଷର ମନ୍ଦିର ଆଜ୍ଞା। ବହୁତ ଲୋକ ଆସନ୍ତି, କାହାର ପୁଅ ଝିଅ ହଉନାହାନ୍ତି, ଯେକୌଣସି ବିଷୟ ନେଇକରି ସେମାନେ ମାଙ୍କ ପାଖରେ ଆସିକି ଅନୁସରଣ ରହିଲେ ଫଳପ୍ରାପ୍ତ ହୁଅନ୍ତି।
ରନ୍ଧା ଖେଚୁଡ଼ି ମାଛ ଭୋଗ ଲାଗି ହୁଏ ମାଙ୍କୁ। ଯେବେ ଶବର ଯୁଦ୍ଧରେ ହାରି ମୃତ୍ୟୁବରଣ କଲେ ଆଉ ଶବରୀ ପରାସ୍ତ ହୋଇଗଲେ, ସେତେବେଳେ ଶବରୀ କହିଥିଲେ, ଏଠାରେ ଏକ ଶକ୍ତି ଅଛି, ସେ ହେଉଛନ୍ତି ମା ଭଟ୍ଟାରିକା, ତାଙ୍କୁ ପୂଜା କରିବେ, ଆମିଷ ଭୋଗ ଲଗାଇବେ। କାହିଁକି ଏକଥା କହିଲେ ଶବରୀ? କିଏ ଓ କାହିଁକି ଯୁଦ୍ଧ କରିଥିଲେ, ଆସନ୍ତୁ ଜାଣିବା।
ପରବର୍ତ୍ତୀ କାଳରେ ବୌଦ୍ଧମାନେ ସମସ୍ତ ଶକ୍ତିପୀଠକୁ ପ୍ରାୟ ବୌଦ୍ଧ ଧର୍ମର ଦେବାଦେବୀଙ୍କର ଉପରେ ରୂପାନ୍ତରିତ କରିବାକୁ ଚାହିଁଲେ। ଅନେକ ବୌଦ୍ଧ କହନ୍ତି ଯେ ମା ଭଟ୍ଟାରିକା ହେଉଛନ୍ତି ବୌଦ୍ଧ ତାରା। ତାଙ୍କର ଅଷ୍ଟସଙ୍ଗିନୀ ଅଛନ୍ତି, ତାଙ୍କ ଗହଣରେ ସେ ଅଛନ୍ତି। ଏବେ ବି ମା ଭଟ୍ଟାରିକା ତାଙ୍କର ଯୋଉ ପୀଠରେ ଅଛନ୍ତି, ଯୋଉ ସ୍ଥାନରେ ବସିଛନ୍ତି, ସେ ମଣ୍ଡପର ଦୁଇ ପଟରେ ତାଙ୍କର ଅଷ୍ଟସଙ୍ଗିନୀ ଅଛନ୍ତି।
ଏ ହେଉଛି ମୋଟାମୋଟି ମା ଭଟ୍ଟାରିକାଙ୍କର କିମ୍ବଦନ୍ତୀ ଓ ବହୁ ପୁରାତନ ଯୁଗରୁ ଅବସ୍ଥିତ ମା ଭଟ୍ଟାରିକା ପୀଠ ସର୍ବବିଜେତା, ସର୍ବସ୍ପର୍ଶୀ ହୋଇଥିବା ବେଳେ ଲୋକମାନେ ନିଜ ଇଚ୍ଛା ମୁତାବକ ଦର୍ଶନ କରିବା ପାଇଁ ଛୁଟି ଆସନ୍ତି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମା ଭଟ୍ଟାରିକା ପୀଠରୁ ତଥାଗତ ବିଶ୍ୱାଳ, କେ ନ୍ୟୁଜ୍।